ଶହ ଶହ ବର୍ଷର ପୁରାତନ ପରମ୍ପରା ସେବାୟତ କୂଳର ନେତ ପିଲା ପରମ୍ପରା ଆଜିଠାରୁ ଆରମ୍ଭ ହୋଇଛି। ଆଜି ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀ ଯୁକ୍ତ ଷଷ୍ଠୀ ତିଥିରେ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡେୟ ଠାରେ ହରଗୌରୀଙ୍କୁ ଉପାସନା କରିଛନ୍ତି ସେବାୟତ କୂଳର କୁଆଁରୀ କନ୍ୟାମାନେ। ସେବାୟତ ପରିବାରରେ କୁନି କୁନି କୁମାରୀ କନ୍ୟାମାନେ ପାଦଠାରୁ ମଥାର ସିନ୍ଥି ପର୍ଯ୍ୟନ୍ତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ନେତପିଲା ପର୍ବ ପାଳନ କରୁଛନ୍ତି। ପରିବାରର କଲ୍ୟାଣ ତଥା ଭଲ ବର ବା ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ଲୋକାଚାର ଅନୁସାରେ ଦେବୀ ପାର୍ବତୀ ଦେବଦେବ ମହାଦେବଙ୍କୁ ନିଜର ପତି ରୂପରେ ପାଇବା ପାଇଁ କେତେ ତପ ଜପ ପୂଜା ଉପାସନା କରିଥିଲେ। ସେହି ପରମ୍ପରା ଶ୍ରୀ ଜଗନ୍ନାଥଙ୍କ ସେବାୟତଙ୍କ କୂଳରେ ଦେଖିବାକୁ ମିଳିଥାଏ। ସେବାୟତ ପରିବାରର ଅପ୍ରାପ୍ତ ବୟସ୍କ କୁନି କୁନି କୁଆଁରୀ ଝିଅମାନେ ମାର୍କଣ୍ଡେୟ ମନ୍ଦିରରେ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରି ବୃନ୍ଦାବତୀଙ୍କ ପାଖରେ ବଳି ପୂଜନ କରି ସେଠାରେ ବଳି ଗୀତ ଗାଇଥାନ୍ତି। ଏହି କୁଆଁରୀ ଝିଅମାନେ ବିଭିନ୍ନ ପ୍ରକାରର ଫଳମୂଳ, ନଡ଼ିଆ, ଗୁଆ ଆଦି ଅର୍ପଣ କରି ପୂଜା କରିବାର ବିଧି ରହିଥିବା ବେଳେ ବଳି ଗୀତ ଗାଇବାର ରହିଥାଏ ବଳିଷ୍ଠ ପରମ୍ପରା। ଶ୍ରୀକ୍ଷେତ୍ର ପୁରୀର ପୁରାତନ କାଳରୁ ପ୍ରଚଳିତ ପରମ୍ପରା ନେତପିଲା। ଶ୍ରୀକ୍ଷେତ୍ରର ସେବାୟତ ପରିବାରର ଥିବା କୁନି କୁନି କୁମାରୀ କନ୍ୟାମାନେ ବିଶେଷ ବେଶଭୂଷାରେ ସଜ୍ଜିତ ହୋଇ ନେତପିଲା ପର୍ବ ପାଳନ କରିଥାନ୍ତି। ମୁଖ୍ୟତଃ ପରିବାରର କଲ୍ୟାଣ ତଥା ଭଲ ବର ବା ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ପିଲାମାନେ ପାଳନ କରୁଥିବା ଜଣାଯାଏ। ଶାରଦୀୟ ଦୁର୍ଗାପୂଜା ବେଳେ ଶ୍ରୀମନ୍ଦିରର ସେବାୟତଙ୍କ ନେତପିଲା ପରମ୍ପରା ପାଳିତ ହୋଇଥାଏ। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଆଧୁନିକ ଯୁଗରେ ମଧ୍ୟ ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରରେ ପରମ୍ପରା ମୁତାବକ ପାଳନ ହୋଇ ଆସୁଅଛି। ଭଲ ସ୍ୱାମୀ ପାଇବା ଆଶାରେ ସେବାୟତ ପରିବାରର ଅପ୍ରାପ୍ତ ବୟସ୍କ କୁଆଁରୀ ଝିଅମାନେ ଏହି ପର୍ବ ପାଳୁଥିବା ବେଳେ ପ୍ରାୟ 21 ଦିନ ନିଷ୍ଠାର ସହ ପାଳନ କରିଥାନ୍ତି ଏହି କୁଆଁରୀ କନ୍ୟାମାନେ। ବଳି ପୂଜନ କରିବା ପରେ 4 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୁଷ୍କରିଣୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି। 4 ଦିନ ଧରି ମାର୍କଣ୍ଡେୟ ପୁଷ୍କରିଣୀଠାରେ ଏହି ପରମ୍ପରା ଚାଲୁ ରହିଥିବା ବେଳେ ଅଷ୍ଟମୀ ତିଥିରେ ଡଙ୍ଗା ଭସାଇ ଏହାର ସମାପନ ହୋଇଥାଏ। ନେତପିଲା ବେଶଭୂଷା ହୋଇ ନିଜ ନିଜର ବନ୍ଧୁ ପରିଜନମାନଙ୍କ ଘରକୁ ମଧ୍ୟ ଯିବାର ପରମ୍ପରା ରହିଥାଏ।
ରାଜଲକ୍ଷ୍ମୀ ମାସର।
ଏଇ ଯୋଉ ବେଶ ହେଇଛି, କଣ ବେଶ କହନ୍ତି ଏଇ ବେଶ?
ନେତ ବେଶ ହେଇଛି।
ଏ ଯୋଉ ନେତ ବେଶରେ ମାର୍କଣ୍ଡ ଆସନ୍ତି, ଗୋଟେ ଗୀତ ବୋଲାଯାଏ, ସେ ଗୀତ ଟିକେ ବୋଲିବେ ଆମ।
ବଳିରେ ବଳି ନକର କଳି, କାଲିଆଣି ଦେବୀ ସରୁଚ କୁଳି, ସରୁଚ କୁଳି ଯେ ଉପରେ ଘିଅ ଦୀପକ ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମା କର ସେ ଆଇଷ ହେଉ।
ଆମର ଏଇଟା କେତେ ଦିନ ଯାଇ ପୂଜା ହୁଏ? କୋଉ ମାସରେ ପୂଜା କରାଯାଏ?
3 ଦିନ।
କୋଉ ମାସରେ ପୂଜା କରାଯାଏ?
ଆଶ୍ୱିନ ମାସରେ।
କଣ ପାଇଁ ଏଇଟା ପୂଜା କର? ଭଲ ବର, ଭଲ ଘର, ଭଲ ବର। ଏଇ ଯୋଉ ଆଶ୍ୱିନ ମାସରେ ପଞ୍ଚର
ଆଶ୍ୱିନ ମାସ ପଞ୍ଚମୀଠୁ ଅଷ୍ଟମୀ ପର୍ଯ୍ୟନ୍ତ 4 ଦିନ ଆମର ବଳି ପୂଜା ହୁଏ। ଇଏ ଆମର ଈଶ୍ୱର ପାର୍ବତୀଙ୍କୁ ପୂଜା କରନ୍ତି, ଭଲ ବର ପାଇବା ପାଇଁ ପୂଜା କରନ୍ତି। ଆଉ ନାନା ପ୍ରକାର ଜିନିଷ ପିନ୍ଧାନ୍ତି। ଆଉ ଏଇ ବହୁତ ପୁରୁଣା ଜିନିଷ, ଆମ ମା ଜେଜେମାଙ୍କର, ଆମେ ପିଲାବେଳୁ ଦେଖି ଆସୁଛୁ ଆଉ ପିନ୍ଧିବାର।
ଆଚ୍ଛା, ଏଇ ବେଶ କଣ ପାଇଁ କରନ୍ତି? ଏଇ ସୁନାରେ କଣ ପାଇଁ ପିନ୍ଧନ୍ତି?
ଏଇଟା ଭେଷ କଲେ ହିଁ ଏଇଟାକୁ ନେତ ଭେଷ କହନ୍ତି। ଏଇଟାକୁ ଭେଷ କରାଇକିରି ଆଣିକିରି ବଳି ପୂଜା କରନ୍ତି, ପୂଜା କରନ୍ତି। ମାର୍କଣ୍ଡଙ୍କ ଉପରେ ବଳି ପୂଜା ହୁଏ। ଆଉ ପୂଜା କରି ଘରେ ପୂଜା
ପୂଜାର ବିଧି ବିଧାନ କେମିତି କଣ ରହିଛି ସବୁ?
ଗୋଟେ ଫରୁଆରେ ଗୁଆ କଉଡି ଆଣିବେ, ଗୁଆକୁ ଗାଧେଇକିରି ବସେଇକିରି ସବୁ ଫଳ ଆସିଥିବ, ଥୁଆ ହବ, ଭୋଗ ହବ, ପିଲା ବଳି ପୂଜିବେ। ତାପରେ ସେଠୁ ଫୁଲ ନେଇକିରି ବାଟ ବାଟରେ କରିବେ, କରିକିରି ଆସିବେ। ଆଉ ଦିହଙ୍କୁ ମୁଣ୍ଡିଆ ମାରିକି 4 ଦିନ ପୂଜା ହୁଏ।
ପ୍ରଥମ ଦିନ କଣ ହୁଏ?
ସବୁ 4 ଦିନ ଯାକ ସେମ୍ ପୂଜା ହୁଏ। 4 ଦିନ ଶେଷ ଦିନ ଡଙ୍ଗା ଭସେଇ ଦେଇକି ଯାଆନ୍ତି ପିଲାମାନେ।
ଏହା କେବଳ
ଖାଲି ଆମ ସୋସାଇଟି ଏଇଟା ଅଛି, ଆମ ସେବକ ସୋସାଇଟି ଏଇଟା ଅଛି। ଆଉ କଣ କହିଲେ?
ମୁଁ କହିଲି ଏଇ ଯୋଉ ଭଲ ବର ଭଲ ବାପା ମାନଙ୍କ ଆୟୁଷ ପାଇଁ ଏଇଟା କରନ୍ତି।
କଣ ହେଲା? ବାପା ମାଙ୍କର ନାହିଁ, ଭଲ ସ୍ୱାମୀ ପାଇବା ପାଇଁକା ଏଇଟା କରନ୍ତି।
ପ୍ରିୟାଂଶୀ ମହାନ୍ତି।
ଆଚ୍ଛା, କଣ ଏଇ ଯୋଉ ନେତର ପିଲା ବେଶ ହେଇଛି, ତାର କଣ କାରଣ?
ତା କାରଣ ଭଲ ବର ପାଇବା ପାଇଁ ହୋଇଥାଏ।
ଏ କଣ କଣ କେତେ ଦିନ ଏମିତି ଆପଣଙ୍କର ପୂଜା ରହେ?
ଘରେ ବଳି ପୂଜନ୍ତି 15 ଦିନ, ଆଉ ଏଇଠି ପୂଜନ୍ତି 4 ଦିନ, 4 ଦିନ, 21 ଦିନ।
କଣ କଣ ସବୁ ପିନ୍ଧିକିରି ଆସିଛ?
ମାନେ ସୁନା ଗୋଡ଼ ଖୁଡୁ ଆଉ ମାଳି, ନାକର ଆଉ
ସେଇଟା ଟିକେ କହିବ।
ଟାସେଲ ଆଉ କାଚ, ବାହା, ଏତିକି।
ଏ ବଳି ଗୀତଟା ଗାଇଲ।
ବଳିରେ ବଳି ନକରା କାଳି, କାଲିଆଣି ଦେବୀ ସରୁଜ କୋଳି, ସରୁଜ କୋଳି ଯେ ଉପରେ ଘିଅ, ଧୂପକାଠି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ସେ ଆୟୁଷ ହଉ।
କିଏ କଣ ଉପବାସ କର?
ହୁଁ?
ଉପବାସ କର?
ହୁଁ।
କେତେ ଦିନ ଉପବାସ ରହିବ?
ଉପବାସ 21 ଦିନ।
21 ଦିନ। ଏ କେବେଠୁ ଆରମ୍ଭ ହୁଏ?
ହେଉଛି ହେଲା କେବେଠୁ ଆରମ୍ଭ ହୁଏ?
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।